ପିଟି ନେଇଛନ୍ ଆଜ୍ଞା, ମୋର୍ ବରକେ ଟଟି ଚିପି ନେଇଛନ୍। ମତେ ବି ଦେଖ, ମୋର ଶ୍ୱଶୁରକେ ବି ଦେଖ, ମୋର୍ କାନ ଫଟେଇ ନେଇଛନ୍। ଦେଖ, କୁଡ଼ିଛନ୍ କୁଡ଼ିଛନ୍, ପୁଲିସ ମାନେ କିଏ କିଛି ନା କହି। ଏ ଦେଖ, ମୋର୍ ଭଞ୍ଜା ମାନଙ୍କୁ, ମୋର୍ ଭଞ୍ଜାକେ ବି ପିଟି ନେଇଛନ୍ ପୁରା।
ପୁଲିସ ଉପସ୍ଥିତ ଥିଲେ?
ହଁ, ପୁଲିସ ଥିଲେ। ମୋର୍ ପୁଅକେ ପଛାଡ଼େ ପିଟି ନେଇଛନ୍ ଆଜ୍ଞା। ଶ୍ୱଶୁର ବୁଢା ଲୋକ, ମୋର୍ ଶାଶୁ ମରି ଯିବାର 2 ମାସ ନୁହେଁ ଆଜ୍ଞା। ମୋର୍ ଶ୍ୱଶୁରକେ ପିଟି ନେଇଛନ୍ ଦେଖ, 2 ମାସ ନା ମୁଡ ଫାଟି ଯାଇଛେ। ଏ ଦେଖ, ହାତ ଦେଖ କେନ୍ତା ହେଇଯାଇଛି ଯେ ମୋର୍ କକା ଶ୍ୱଶୁରକେ ମୁଡ ଫାଟି ଯାଇଛେ। ବହୁତ ଉଲ୍ଲା ଉଲ୍ଲା ପିଟି। ଏ ଦେଖ, ମୋର୍ ହାତ ଦେଖ, ଆର୍ ସାରି ସୁରା ଘିଚି ନେଇକରି ମାରି ନଉଥିଲା, ଟଟି ଚିପି ନଉଥିଲା ଆଜ୍ଞା। ମୁଁ ଟଟି ବି ଦେଖ ମୋର୍ କେନ୍ତା ହେଇଯାଉଛି ଯେ। ଗହତିଆ ପରିବାର ସମସ୍ତେ ପୁରା ଗହତିଆ ପରିବାର ସବେ ଲାଲି ଲୋକ। ଆର୍ ଗଣାନଗୁଡ଼ି ନା ଶପଥ କରିଛନ୍ ଯେ ଆମେ ଜବ୍ ମାରମୁ ଗଣାକୁ ତବ୍ ଛାଡ଼ମୁ ବୋଲୁଛନ୍। ଆର୍ ଶପଥ କରିଛନ୍ ଆର୍ ଖେଦି ନେମୁ ବୋଲଛନ୍ ଆଜ୍ଞା। ଦେଖୁ, ଆମକୁ ଦୁକାନ ବଜାର 2 ମାସ ହେଲାନ ଯେ ଆମକୁ ଯିବାର ନାଇଁ ପାଖକେ।
ଆଜ୍ଞା, ମୁଇଁ ସାଁସପୁରର
କାଣା ଅସୁବିଧା ହେଇଛି ଯେନ୍ତି ଲାଗି ଥାନାକେ ଆସିଛନ୍?
ଆମର ଅସୁବିଧା ବେଲେ ଆମର ଜଲଚର ଆମେ କମଉଛୁ। ସରକାର ବେଲା କିନି ତାକର ଆଗଲି ଥରେ ଏନ୍ତା କୁହାକୁହି ହେଇଥିନୁ ଯେ ବନ୍ଦ ହେଇଯାଇଥିଲା। ଆଉ ଫେର ଆସିକରି ନୋଟିସ ଛାପିଲି। ନୋଟିସ ଛାପି ସାରିଲା ପରେ ଆଜି 16 ତାରିଖ ବେଲେ ଥିଲେ, 16 ତାରିଖ ନାଇଁ ହେଲା, ତେହେରୁ 19 ତାରିଖ ବେଲେ, 19 ତାରିଖ ନୁ ତେହେରୁ ଆମେ ସମସ୍ତେ ତେହେରୁ ସେମାନେ ବାଡ଼ି ବୁଡ଼ା ଧରିକରି ଗାଁ ଭିତର ଲୋକ ଗଅଁତିଆ ପାର୍ଟି ଦେଇକରି ଗଲେ। ବୋଇଲେ ଆମେ ତେହେରୁ ଆମେ ବି ଯିମୁ, ଆମେ ତ ସେ ଜାଗାରେ ଜମିନ କମଉଛୁଁ, ବୋଇଲେ କେନ୍ତା ନାଇଁ ଯିମୁ ବୋଲିକି କହିମୁ କି ନାଇଁ ଆଜ୍ଞା? ବୋଇଲେ ଆମେ ମାଝି ମାନେ ଗଲୁ। ମାଝି ମାନେ ଯେତେବେଲେ ଗଲୁ ତ ଲୁଲୁ, ବୁଲୁ, ସୁଧାଂଶୁ, ରଥ, ଭୁବନେଶ୍ୱର ଆରୁ ସୁବଲ, ଇମାନେ ମାନେ ସମସ୍ତେ ଆମକୁ ସେନ ଛେକି ବସଲେ।
କାଏଁଥି ଲାଗି ଛେକିଲେ ଆପଣଙ୍କୁ?
ତମେ ନାଇଁ ଯାଅ, ଆମେ ନାମୁ, ଆମେ ଡିମାର୍କେସନ କରୁଛୁ, ତମେ କାହିଁ ଯାଉଛ? ବୋଲେ ଆମେ କମଉଛୁ ସେ ଜାଗା ନ, ବୋଲେ ଆମକୁ ବିନା କହି କରିକି, ଆମେ ବିନା ଦେଖିକରି କେନ୍ତା କରି ଆମେ? ହଁ, ଆମେ ସରକାରୀ ଜମିନ ହେ, ଲେକିନ ଆମେ 40 ବରଷ ହେଲାନ କମଉଛୁ।
ସେମାନେ କାଁ ବୋଲି ଡିମାର୍କେସନ କରୁଛନ୍?
ସେମାନେ ବୋଲୁଛନ୍ କି ନି ଫୁଟବଲ ପଡିଆ ବନାମୁ ଆର୍ କଲ୍ୟାଣ ମଣ୍ଡପ ବନାମୁ।
ଫୁଟବଲ ପଡିଆ ନାଇଁ ନ?
ଆମେ ଅଛେ ବୋଲେ ଅଛେ ଯେ ତାକର ଜାଗା ଅଛେ ଏକଡ଼େ କି 1.5 ଏକର, ଆମର ଯେନ କମଉଛୁ ତାର ପଛାଡ଼େ। ବୋଲେ ସେଟା ରାସ୍ତା ନାଇଁ ପାଇବା, ସେଟା ରାସ୍ତା ବନାବାର ଲାଗି ସେଟା ସେମାନେ ଆମକୁ ପ୍ଲାନିଂ କରି କରି ଖେଦବାର ମୁଡେ ଅଛନ୍। ଆଉ କୃଷ୍ଣ ଗହତିଆ ଯେନ୍ଟା ଥିଲା କି ନି, ତାକର ବାପା କୃଷ୍ଣ ଗହତିଆ ହେ, ସେ ବୋଲେ ଯେ କିନି ଗଣାପଡ଼ାକୁ ରହି ନାଇଁ ଦିଏ, ଗଣାପଡ଼ାକୁ ପିଟେଇ ମରମି, ଏନ୍ତା କରମି, ସେନ୍ତା କରମି ବୋଲିକରି ସେ କହୁଛେ ଇଟା। ବୋଲେ କିରିୟା କରି ଯାନ୍, ଆର୍ ସବକେ ମଦ ପାଣି ପିଏଇ କରି ଗାଁ ଯାକେ ପିଲାକେ ନେଇ କରି ଆମେ ସେ ଜାଗାକେ ଗଲୁ କି ତ ଆଜ୍ଞା, ଇଟା ଏନ୍ତା କଲେ, ଜାନଲ? ପୁଲିସ ମାନେ ବି ଥିଲେ ଆଜ୍ଞା, ଲେଡିଜ ବି ଥିଲେ, ଜେଣ୍ଟସ ବି ଥିଲେ, ସମସ୍ତେ ଥିଲେ ସେ ଜାଗାରେ। ଆଜିର ଘଟଣା, ହଁ, ଆଜିର ଘଟଣା।
ପୂର୍ବରୁ କିଛି ଗାଲି ଜବର ହେଇଥିଲେ କେବେ କିଛି ହେଇଥିଲା?
ନାଇଁ, ନାଇଁ, ନାଇଁ।
ଆଜି ଦିନ ତ ଆଜି ହେଲା।
ହଁ।
ଆଗରୁ କିଛି?
ହଁ, ଆଗ ହେଇଥିଲା ନାଇଁ ଥରେ ଯେନ୍ ଆମକୁ।
ହଁ, ଧବଡ଼ା ଧୁବଡ଼ି ସେଟା ଆମେ ନପା ଜୁଖା କିଛି ନାଇଁ ହୁଏ ବୋଲି କରି, ହଁ, ନାଇଁ ନାପୁ ବୋଇଲେ। ବୋଇଲେ ନାଇଁ ନାପୁ ସେ ଜାଗାକେ ବୋଇଲେ, ଆର୍ ଏଇଟା ତାକର ମନେ ମନେ ଫେର ଗୋଟେ ଏଇଟା ଡେଟ୍ ବାହାର କରି କରି ତାକର କଲେ କଲେ ନାପୁଛେ। ଦେଖୁନ୍ ଆଜ୍ଞା, ନୋଟିସ ବି ଲଗାଲେ ଆମକୁ, ତମେ ଗଣା ଲୋକକେ ଦୁକାନ ପାତିକେ ବି ଯାଇ ନାଇଁ ଦେବା, ଗାଁକେ ବି ଯାଇ ନାଇଁ ଦେବା, ଯେ କଥାବାର୍ତ୍ତା ହେବା ତାହାକେ 1000 ଟଙ୍କା ଜରିମାନା ବୋଲୁଛନ୍। ଆଉ ସେ ଜାଗାରେ ଆମେ ରହି ନାଇଁ ଦଉଁ ଗଣାକୁ ବୋଲୁଛନ୍। ଆରୁ ଘିନା ବିଚନା ବି ନାଇଁ ଦେବା।
ଯାଇ ବି ନାଇଁ ଦେବା।
ପୁଲିସ କେ ଏଥିଲାଗି ଅଭିଯୋଗ କରିଥିଲ ପୂର୍ବରୁ କିଛି?
ହଁ, ଦିଆ ହେଇଥିଲା। ନା ହେଲେ ବି 20 ଦିନ ହେଲାନ ଦେଲୁ ନା, ସେମାନେ ଆମର କଥା ଶୁଣବାର ନାଇଁ। ଆଉ ଯେତେବେଳେ ମାରପିଟ ବି ହେଲେ ସେ ପୁଲିସ ବାଲେ ସେ ତାକୁ ଏନ୍ତା ଯାଇ ଛାଡି ନଉଛନ୍ ଆର୍ ଆମକୁ ଯେ ଫଟୋ କରି କରି ଖେଦୁଛନ୍ ଆଜ୍ଞା। ଆଉ ଭିଡିଓ କରୁଛନ୍ ପୁଲିସ ବାଲେ ବି।